ଝିଅ ଥିଲେ, ଆଜିଠୁ ବୋହୂ ହେଲେ। ହାତରେ ମେହେନ୍ଦି ଆଉ ମଥାରେ ଟୋପା ଚନ୍ଦନ ଲଗାଇ ବଧୂ ସାଜିଥିବା ଏ ହେଉଛନ୍ତି ବୌଦ୍ଧ ଜିଲ୍ଲା ମୋଦିପଡ଼ାର ବୀଣା ପ୍ରଧାନ। ଅଗ୍ନିକୁ ସାକ୍ଷୀ ରଖି ତାଙ୍କୁ ସାତ ଜନ୍ମକୁ ସାଥୀ କରି ନେଇଛନ୍ତି ବୀରମହାରାଜପୁର ଲୁଦୁମୁଣ୍ଡା ଗାଁର ଶତ୍ରୁଘ୍ନ ବାଗ।
ମୋତେ 35 ବରଷ ହଉଛେ, ଝିଅ ନାଇଁ ମିଲବାର୍ ଲାଗି ମୁଇଁ ବିହା ନାଇଁ ହେଉଥିଲି। କେତେ ନା କେତେ ଆଜ୍ଞା ଖୋଜୁଥିଲି, ନାଇଁ ପାଇଲି ଆଜ୍ଞା। ଏବେ କାଣା କହିବି, ଭଗବାନ କୃପାରୁ ସେ ଆଶୀର୍ବାଦ ଦେଇକରି ତାର ମୋର ରାଶି ପଠେଇଥାଉ। ହଁ, ବିହା ହେଲା ଆଜ୍ଞା, ଭଗବାନ କୃପାରୁ ଆଶୀର୍ବାଦ ଦୁଇ ଜଣଙ୍କର ହେଲା। ତ୍ରିଭୁବନେଶ୍ୱର ବାବା ମନ୍ଦିର ବାରଝୁଲା, ତାର କରୁଣା ଆଶୀର୍ବାଦରେ ଆମେ ଛାଡ଼ ଛୁଡ଼ ନାଇଁ ହେବାର୍ ଲାଗି, ଆମେ ଭଲ ଲାଗି ଭଗବାନ ଲାଗି ସଂଯୋଗ କରୁଛୁ।
ସବୁ ଯୁବକଙ୍କ ଭଳି ବିବାହ କରି ଘର ସଂସାର କରିବାକୁ ଶତ୍ରୁଘ୍ନଙ୍କ ଇଚ୍ଛା ଥିଲା। ହେଲେ ବାମନ ହୋଇଥିବାରୁ ଝିଅଟେ ମିଳୁନଥିଲା ତାଙ୍କୁ। ଢେର ଦିନ ହେବ ଖୋଜାଖୋଜି ପରେ ବି ଉଭୟଙ୍କ ବିବାହ ହୋଇପାରୁନଥିଲା। ଶେଷରେ ଠାକୁରଙ୍କ ଦୟାରୁ ଦିହେଁ ଦିହିଁଙ୍କୁ ପତିପତ୍ନୀ ଭାବେ ଆଦରି ନେଇଛନ୍ତି। ଆଜି ବୋହୂ ସାଜି ବୀଣା ଶତ୍ରୁଘ୍ନଙ୍କ ଘରକୁ ଯିବା ପରେ ସେଠି ନବଦମ୍ପତିଙ୍କୁ ଦେଖିବାକୁ ଭିଡ଼ ଜମିଥିଲା। ଶତ୍ରୁଘ୍ନଙ୍କ ବିବାହଘରରେ ସବୁଠାରୁ ବେଶୀ ଖୁସି ଥିଲେ ତାଙ୍କ ବାପା ଆଉ ସାଙ୍ଗସାଥୀ।
ବହୁତ ଦିନ ଆଜ୍ଞା ଆମେ ତାଙ୍କ ଲାଗି ଝିଅ ଖୋଜୁଥିଲୁ, ପାଖାପାଖି 35 ବର୍ଷ ହେବା, 35 ବୟସ ହେବା, ଆଉ ତାଙ୍କ ଲାଗି ଝିଅ ନା ମିଳୁଥିଲା। ଏବେ ତାଙ୍କ ଲାଗି ଗୋଟେ ଝିଅ ମିଳିଗଲା ଆଉ ଏବେ ବିବାହ କରିଛୁ। ଆଉ ଭଗବାନଙ୍କ କୃପାରୁ ତାଙ୍କ ଦାମ୍ପତ୍ୟ ଜୀବନ ସୁଖ ହେଉ।
ବାବୁକୁ ବିହା କରବାର୍ ଲାଗି ଟୁକୁଲି ଖୋଜୁଥିଲୁ, କିନ୍ତୁ ମୋଡ଼ି ପଦରେ ଭଗବାନ ଜୁଟାଲେ ଯେ ସେଥିପାଇଁ ଆମେ ତାଙ୍କ ପୁଅକୁ ବିହା କଲୁ। ବାବୁକୁ ବିହା କଲୁ, ଆମେ ବହୁତ ଖୁସି ହେଲୁ।
ସୋନପୁରରୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଟିଭି।